Welcome students. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ପରିମିତି ଅନୁଶୀଳନୀ 5C ଆମର ପ୍ରିଜିମ୍ର ପୃଷ୍ଠତଳ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ମୁଁ ପ୍ରିଜିମ୍ର ଟିକେ ସୂତ୍ର ବିଷୟ ପ୍ରଥମେ କହିଦେଉଛି। ଦେଖ, ପ୍ରିଜିମ୍ ହେଉଛି ଏକ ଘନ ବସ୍ତୁ। ଆମେ ଏଠି ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ବିଷୟରେ ପଢ଼ିବା, ଯାହାର ଭୂମି ହେଉଛି ତ୍ରିଭୁଜ। ଏଇଟା ଦେଖ ଭୂମି, ଏଇଟା ହେଉଛି ତାର ଶୀର୍ଷ, ଇଏ ହେଉଛି ତାର ପାର୍ଶ୍ୱ। ଏଇଟା ଗୋଟିଏ ପାର୍ଶ୍ୱ, ଇଏ ହେଲା ଗୋଟିଏ ପାର୍ଶ୍ୱ ଏବଂ ଇଏ ହେଲା ମଧ୍ୟ ଗୋଟିଏ ପାର୍ଶ୍ୱ। ସମୁଦାୟ ତିନିଟା ହେଲା ପାର୍ଶ୍ୱ, ଗୋଟିଏ ଭୂମି, ଗୋଟିଏ ହେଲା ଶୀର୍ଷ, ପାଞ୍ଚଟା ହେଲା ପୃଷ୍ଠ। ହେଲା, ପୃଷ୍ଠ ହେଲା ପାଞ୍ଚଟି, ଶୀର୍ଷ ଆଉ ପାର୍ଶ୍ୱ ହେଲା ତିନୋଟି। ଆଚ୍ଛା ଦେଖ, ଏଇ ଯେଉଁ ତ୍ରିଭୁଜ କହିଛେ, ଏଇଟା ହେଉଛି ଭୂମି ହେଲା ତ୍ରିଭୁଜ ବା ଆଧାର ଯାହା କହୁଛେ ଭୂମି ତ୍ରିଭୁଜ। ତ୍ରିଭୁଜର ତିନିଟା ବାହୁ, ମନେକର ଏ ବି, ଏଇଟା ହେଉଛି ସି, ଏବଂ ଏଇଟାକୁ ତ୍ରିଭୁଜର ଯେଉଁ ପ୍ରିଜିମ୍ର ଉଚ୍ଚତା କହନ୍ତି। ହେଲା, ଏଇଟା ହେଉଛି ପ୍ରିଜିମ୍ର ଉଚ୍ଚତା। ଏ ତିନିଟା ହେଉଛି ଉଚ୍ଚତାକୁ ଏଚ୍ କହନ୍ତି, ଭୂମିର ବାହୁକୁ ଏ ବି ସି କହନ୍ତି। ଏଠି ଯେତେବେଳେ ପାର୍ଶ୍ୱ କଥା କହୁଛେ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି ଆଧାର। କାହିଁକି ଦେଖ, ଆର ପ୍ରତ୍ୟେକ ଯେଉଁ ପାର୍ଶ୍ୱ ହେଉଛି ଗୋଟେ ଗୋଟେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖ, ଇଏ ଗୋଟେ ଆୟତ କ୍ଷେତ୍ର ଯଦି ହୁଏ, ଏଇଟା ସି ଏଚ୍ ହେବ, ଏଇଟା ଏ ଏଚ୍ ହେବ, ଏଇଟା ବି ଏଚ୍ ହେବ। ତିନିଟା ମିଶିଗଲେ ଦେଖ, A H plus B H plus C H ବା A plus B plus C into H। ଏ ଯେଉଁ A plus B plus C କହୁଛ, ଏଇଟା ହେଉଛି ଆଧାରର ପରିସୀମା। ଏଇଟା କୁହନ୍ତି ଆଧାରର ପରିସୀମା। ଏଇଟା ହେଲା ତାର ଉଚ୍ଚତା। ଇଏ ହେଲା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ବାହାର କରିବା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କେତେ ହେଲା ନା ଦେଖ, ଆର ପାର୍ଶ୍ୱ ପୃଷ୍ଠ ପ୍ଲସ୍ ଭୂମି ଏବଂ ଶୀର୍ଷ ଦୁଇଟାଙ୍କ ସମାନ। ତେଣୁ ଏଠି ହେଇଯିବ କ୍ଷେତ୍ରଫଳ କେତେ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏ ହେଲା ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଯେଉଁ ଆଧାର କଥା ଆମେ କହୁଛେ, ଆଧାରଟା ହେଉଛି ତ୍ରିଭୁଜ। ଏଇ ତ୍ରିଭୁଜ ସମବାହୁ ତ୍ରିଭୁଜ ହେଇପାରେ, ବିଷମବାହୁ ତ୍ରିଭୁଜ ହେଇପାରେ, ସମକୋଣୀ ତ୍ରିଭୁଜ ହେଇପାରେ, ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ହେଇପାରେ। ଯେଉଁ ତ୍ରିଭୁଜ ହେବ, ସେଇ ତ୍ରିଭୁଜର କ୍ଷେତ୍ରଫଳ ପକାଇବ। ହେଲା, ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିବ। ତେଣୁ ଏଇ ଦୁଇଟା ସୂତ୍ରକୁ ନେଇ ଆମେ 5C ଅନୁଶୀଳନୀ ଆରମ୍ଭ କରିବା। ଦେଖ, 5Cରେ ଦେଇଛି 1 ନମ୍ବରରେ, ଏକ ସରଳ ତ୍ରିଭୁଜାକାର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଏ ପି ସି।
ଉଚ୍ଚତା ଏଚ୍, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଏଲ୍, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡବ୍ଲୁ ଦ୍ୱାରା ସୂଚିତ ହୋଇଛି। ତାହେଲେ ସମାଧାନ କର। ତାହେଲେ 1 ନମ୍ବର ଏ ହେଲା, 1 ନମ୍ବର ଏ ଦେଲା, ଦେଖ, A is equal to 10 centimetre, B is equal to 6 centimetre, C is equal to 8 centimetre ଏବଂ H is equal to 20 centimetre. ତ ସେ ପଚାରିଛି ଏଲ୍ କେତେ। ଦେଖ, ପ୍ରିଜିମ୍ର ଏଲ୍, ଏଲ୍ କହିଲେ ଆମେ କ'ଣ କହିଲେ ନା, ଏଲ୍ କହିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଲ୍ କହିଲେ ସୂତ୍ର କ'ଣ ନା, A plus B plus C, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ହେଲା ଏଚ୍ ହେଇଗଲା। ତାହେଲେ ଏ ହେଲା କେତେ ଆମର? 10 ସେଣ୍ଟିମିଟର, ବି ହେଲା 6 ସେଣ୍ଟିମିଟର, ସି ହେଲା 8 ସେଣ୍ଟିମିଟର, ଇଣ୍ଟୁ ଏଚ୍ ହେଲା 20 ସେଣ୍ଟିମିଟର। ମିଶାଇ ଦିଅ, 10 6 ହେଲା 16, 8 24 ଇଣ୍ଟୁ 20 480 ବର୍ଗ ସେଣ୍ଟିମିଟର ହେଲା। ଇଏ ବାହାରିଲା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପୁଣି ପଚାରିଛି ଡବ୍ଲୁ ବାହାର କରିବା। ତ ଡବ୍ଲୁ ବୁଝିଲା କଥା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଆଗେ ବାହାର କରିବାକୁ ପଡ଼ିବ ଆଧାରର କ୍ଷେତ୍ରଫଳ। ଯେହେତୁ ଆଧାର ଦେଇଛି ଏଠି 10 ସେମି, 6 ସେମି, 8 ସେମି, ତିନିଟା ବାହୁ ଦେଇଛି। ଦେଖ, ଆମେ ଜାଣିପାରୁଛେ 10ର ସ୍କୋୟାର ସମାନ ହେଉଛି 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ହେଲା। 36 ପ୍ଲସ୍ 64 ହେଲା 100, 10ର ସ୍କୋୟାର। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ, କାରଣ ପିଥାଗୋରାସ ସୂତ୍ର ଅନୁସାରେ, ପିଥାଗୋରାସଙ୍କ ସୂତ୍ର ଅନୁସାରେ ଏହା ଏକ ସମକୋଣୀ ତ୍ରିଭୁଜ। ଏଠି ସମକୋଣୀ ତ୍ରିଭୁଜ ହେଲେ ଆମର ଯେଉଁଟା ବାହାରିଲା 10 ସେମି, ସେ 10 ସେମିଟା ହେଉଛି କ'ଣ? ତାର କର୍ଣ୍ଣ ଦୈର୍ଘ୍ୟ। ଇଏ ହେଲା 6 8 ହେଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ବୁଝିହେଲା? ଇଏ ହେଲା କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏଟା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ କେତେ ହେଲା? 6 ଇଣ୍ଟୁ 8, 6 ଇଣ୍ଟୁ 8, 2 3 ହେଲା 6, ହେଲା 24 ବର୍ଗ ସେମି ହେଲା। ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ଯାହାକୁ ସିମ୍ବଲ ଦିଆଯାଇଛି W, W is equal to L. L କହିଲେ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏଲ୍ କେତେ ବାହାରିଛି ଆମର? ଦେଖ, 480 ବର୍ଗ ସେମି। ଏଠି ବସେଇ ଦିଅ, 480 ବର୍ଗ ସେମି ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ର କେତେ ବାହାରିଲା? 24। 2 ଇଣ୍ଟୁ 24 ହେଲା। ତେଣୁ 480 ପ୍ଲସ୍ 24 ଦିନ ହେଲା 48, ମିଶାଇ ଦିଅ। ତେଣୁ 528 ବର୍ଗ ସେମି ହେଲା। ଏଇଟା ହେଲା, ଦେଖିଦିଅ 1 ନମ୍ବର ଏଇଟା ଆମର ବାହାର କରିଦେଲେ। ଦେଖ, ବି ଦେଇଛି କ'ଣ? ବିରେ ଦେଇଛି ଆମର ଏ ଦେଇଛି 5 metre, B 5 metre, C 6 metre, H 8 metre. ତାହେଲେ ଏଲ୍ କେତେ? ସିଧା ବାହାର କରିବା ଏଲ୍। ଏଲ୍ ହେଲା କେତେ? A plus B plus C into H. A ହେଲା 5, ବି 5, ସି ହେଲା 6, ଏଚ୍ ହେଲା 8। କେତେ ହେଲା? 5 5 10 ହେଲା 16 ଗୁଣନ ହେଲା 8, 128 ବର୍ଗ ମିଟର। ଦେଖ, 16 ଅଷ୍ଟା। ଇଏ ବାହାରିଲା ଆମର କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ର ବାହାରିଲା। ଡବ୍ଲୁ ଭାଗ ପୂର୍ବରୁ ଆଗେ ଭାଗ କରିବା ଆଧାରର କ୍ଷେତ୍ରଫଳ। ଏଠି ଆଧାର ଦେଖ, ଯେତେବେଳେ 5 5 ଦେଇଛି, ଏହା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏହା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ବାହାର କରିବା? ଆଗେ ସମଦ୍ୱିବାହୁ ଉଚ୍ଚତା ବାହାର କରିଦେବା। ଏଠି ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍। ହେଲା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସମାନ ବାହୁ ହେଲା ଏଠି 5ର ସ୍କୋୟାର, ଅର୍ଦ୍ଧଭୂମି ହେଲା କେତେ? 6 ବାଇ 2 ହେଲା, 3 ସ୍କୋୟାର ହେଲା 25 ମାଇନସ୍ 9 ହେଲା 16, 4 ମିଟର ହେଲା। ଉଚ୍ଚତା ପାଇଗଲେ। ବର୍ତ୍ତମାନ ବାହାର କରିଦେବା ତ୍ରିଭୁଜର କ୍ଷେତ୍ରଫଳ। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି ହେଲା କେତେ ଏଠି? 6 ମିଟର। ଉଚ୍ଚତା ହେଲା ଏଠି 4 ମିଟର। 2 3 6, 3 ଚଉ 12 ବର୍ଗ ମିଟର ହେଲା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ବାହାର କରିବା W L plus 2 into ଆଧାରର କ୍ଷେତ୍ରଫଳ। ଆମର ଏଲ୍ କେତେ ବାହାରିଛି? 128। 2 ଇଣ୍ଟୁ ଆଧାର ବାହାରିଲା 12, 12 ଦୁନା ହେଲା 24। 152 ବର୍ଗ ମିଟର। ତାପରେ ଦେଖ, 1 ନମ୍ବର ସି। ସି ଦେଲା A is equal to B is equal to 15 metre, C is equal to 24 metre, H is equal to 18 metre ହେଲେ ଏଲ୍ ଓ ଡବ୍ଲୁ ସ୍ଥିର କର। ଏଠି ସେମିତି ଭାଗ ଦେଇପାରିବା। ଏଲ୍ କେତେ? ଏଲ୍ ହେବ କେତେ ନା ଏ Plus B plus C into H. A ହେଲା 15 ମିଟର, ବି ମଧ୍ୟ 15 ମିଟର, ସି ହେଲା 24 ମିଟର, ଏଚ୍ ହେଲା 18 ମିଟର। 15 15 30, 50 54 ଇଣ୍ଟୁ 18 ହେଲା। ହେଲା 54 ଇଣ୍ଟୁ 8 ହେଲା 972, 972 ବର୍ଗ ମିଟର। ତାହେଲେ କ'ଣ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଏଲ୍ ବାହାରି ପଡ଼ିଲା। ଏଠି ବି ଦେଖ, ଇଏ ମଧ୍ୟ ହେଉଛି ସମଦ୍ୱିବାହୁ ତ୍ରିଭୁଜ। A is equal to B ଦେଇଛି 15 ମିଟର, ସି ଦେଇଛି 24 ମିଟର। ଏଠି ମଧ୍ୟ ବାହାର କରିବା ସମଦ୍ୱିବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସମଦ୍ୱିବାହୁ ଉଚ୍ଚତା କେତେ ହେଲା କହିଛି ଫାଷ୍ଟରୁ, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ବର୍ଗମୂଳ। ସମାନ ବାହୁ ହେଲା ଏଠି 15 ସ୍କୋୟାର, ଅର୍ଦ୍ଧଭୂମି ହେଲା ଭୂମି ହେଲା ଏଠି 24, 24 ଅର୍ଦ୍ଧ ହେଲା 12ର ସ୍କୋୟାର ହେଲା। 15 ସ୍କୋୟାର ମାଇନସ୍ 12 ସ୍କୋୟାର ହେଲା। 15 ସ୍କୋୟାର ହେଲା 225 ମାଇନସ୍ 12 ସ୍କୋୟାର 144 ହେଲା 81, ଏ ବର୍ଗ ହେଲା 9 ମିଟର। ତାହେଲେ ଏଠି ଉଚ୍ଚତା ପାଇଗଲେ ଆମେ 9 ମିଟର। ବର୍ତ୍ତମାନ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ହେଲା 24 ମିଟର, ଉଚ୍ଚତା ପାଇଲେ 9 ମିଟର, ଦୁଇ ହେଲା 12, 12 9 ହେଲା 108 ବର୍ଗ ମିଟର। ବର୍ତ୍ତମାନ ବାହାର କରିବା ଡବ୍ଲ୍ୟୁ। ଡବ୍ଲ୍ୟୁ ହେଲା ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏଲ୍ ଆମେ କେତେ ପାଇଛେ ଏଠି? 972 ବର୍ଗ ମିଟର। ଲେଖିବା 972, 972, 2 ଇଣ୍ଟୁ 108, ଦୁଇ ଅଷ୍ଟା 16, ଦୁଇ କେ 2 ହେଲା। ମିଶାଇ ଦିଅ, 1188 ବର୍ଗ ମିଟର ହେଲା। ଏବେ ଆମେ 1 ନମ୍ବରର ଏ ବି ସି ତିନି ଖଣ୍ଡ କରିଦେଲେ। ପୁଣି ନେକ୍ସଟ ଦେଖିବା 2 ନମ୍ବର। ଧନ୍ୟବାଦ।